ଖବର, ନାମାଙ୍କନ ବେଳେ ନାକେଦମ ହେଲା ପୁଲିସ। ଭିଡ଼ ନିୟନ୍ତ୍ରଣ କରିବା ବେଳେ ବିଜେପି କର୍ମୀ ଓ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରବଳ ଭିଡ଼ ହୋଇଥିଲା। ବିଜେପି ପ୍ରାର୍ଥୀ ଅଭୟ ବାରିକ ନିଜ କର୍ମୀଙ୍କ ସହିତ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିବା ବେଳେ ଏଭଳି ସ୍ଥିତି ଉପୁଜିଥିଲା। ପ୍ରାର୍ଥୀଙ୍କ ସହ ମାତ୍ର 5 ଜଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯିବା ପାଇଁ କହିବାରୁ ବିଜେପି କର୍ମୀ ଓ ପୁଲିସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀ ପୁଲିସ ପକ୍ଷରୁ ତିନିଟି ସ୍ଥାନରେ ହୋଇଥିବା ବାଉଁଶ ବ୍ୟାରିକେଡ୍ ଭାଙ୍ଗି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିବା ଦେଖିବାକୁ ମିଳିଥିଲା। କର୍ମୀ ବ୍ୟାରିକେଡ୍ ଭାଙ୍ଗି ପଶିଲେ। ଏଥିସହିତ ଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆଜି ନାକେଦମ ହେବାକୁ ପଡ଼ିଥିଲା ପୁଲିସକୁ। ନାମାଙ୍କନ ଭରିଲା ବେଳେ ଧସ୍ତାଧସ୍ତି ହୋଇଥିଲା ଏବଂ ଭିଡ଼ ନିୟନ୍ତ୍ରଣ କରିବା ବେଳେ ବିଜେପି କର୍ମୀ ଓ ପୁଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରବଳ ଭିଡ଼ ହୋଇଥିଲା ଆଉ ବିଜେପି ପ୍ରାର୍ଥୀ ଅଭୟ ବାରିକ ନିଜ ସମର୍ଥକଙ୍କ ସହିତ ନାମାଙ୍କନ ଭରିବାକୁ ଯାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ପରିସ୍ଥିତି କିଛି ଏମିତି ହେଇଥିଲା ଆଜି ଉପଜିଲ୍ଲାପାଳଙ୍କ ଅଫିସ ପାଖରେ କି ନାମାଙ୍କନ ଭରିବାକୁ ଯାଇଥିଲେ ଏବଂ ଭିଡ଼କୁ ପୁଲିସ ନିୟନ୍ତ୍ରଣ ବି କରିପାରିନଥିଲା।
ହଁ, ଦେଖନ୍ତୁ ସୁଶ୍ରୀ, ଦେଖନ୍ତୁ, ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ ଆଠଗଡ଼ର ବିଜେପି ପ୍ରାର୍ଥୀ, ଯେତେବେଳେ ଆସି ପହଞ୍ଚିଥିଲେ ସେହି ସମୟରେ ତାଙ୍କ କର୍ମୀମାନେ ତାଙ୍କ ସହିତ ମଧ୍ୟ ଆସିଥିଲେ ଏବଂ ଯୋଉ ବିରାଟ ପଟୁଆରରେ ଆସିଥିଲେ, ସେ ଆସି ଯେତେବେଳେ ପୋଲିସର ବାରିକେଡ କରାଯାଇଥିଲା, ପୋଲିସର ଯୋଉ ସବ୍ କଲେକ୍ଟର ଅଫିସ ଯୋଉ ରହିଛି ସେ ଅଫିସ ଗେଟ୍ ସାମ୍ନାରେ ଗୋଟେ ବାରିକେଡ କରାଯାଇଥିଲା। ସେ ବାରିକେଡରେ ପୋଲିସ ମଧ୍ୟ ଜଗି ରହିଥିଲେ, ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ସେଇ ସମୟରେ ଯେତେବେଳେ କର୍ମୀମାନେ, ବିଜେପି କର୍ମୀମାନେ ଆସି ପହଞ୍ଚିଥିଲେ, ସେତେବେଳେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଠେଲା ପେଲା କରି ପୋଲିସ ସହିତ ଧସ୍ତାଧସ୍ତି ହୋଇ ସେମାନେ ମଧ୍ୟ ସେ ବାରିକେଡକୁ ଭାଙ୍ଗିକି ମଧ୍ୟ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ କହିବା, ଯେତେବେଳେ ଆମର ରହିଛି ସବ୍ କଲେକ୍ଟରଙ୍କର ଯୋଉ ରହିଛି ତାର ଗେଟ୍ ରହିଛି, ଯେଉଁ ଅଫିସର ଯୋଉ ଗେଟ୍ ରହିଛି, ତାକୁ ମଧ୍ୟ ଠେଲା ଠେଲା କରିଥିଲେ। ଏବଂ ସେଇ ସମୟରେ ଯେତେବେଳେ 5 ଜଣ ଭିତରକୁ ଯିବା ପାଇଁ ବ୍ୟବସ୍ଥା ଥିଲା, ସେତେବେଳେ ସମସ୍ତେ କହିଥିଲେ ଯିବା ପାଇଁ, ଯାହାଫଳରେ କି ପୋଲିସ ସହିତ ସେଠି ଧସ୍ତାଧସ୍ତି ହେଇଥିଲା। ଗୋଟେ ଉତ୍ତେଜନା ମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା।
ନାମାଙ୍କନ ଭରିବାକୁ ଯେତେବେଳେ ଯିବେ ଅଫିସ ଭିତରକୁ ମାତ୍ର କିଛି ଜଣ ଯିବାର ଅନୁମତି ରହିଛି, କିନ୍ତୁ ଅନେକ ସଂଖ୍ୟାରେ ସମର୍ଥକ ଯିବା ପାଇଁ ଚାହିଁଥିଲେ ଏବଂ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ ସାମିଲ ଥିବାରୁ।